ଏଇପଟରେ ଯିବି ବୋଲି, ବୁଝିଲେ କି? ହଁ, ମୁଁ କହିଲି ଆଉ ଯିବିନି ସ୍କୁଲକୁ। ମୁଁ ବା ସିଆଡ଼େ ଅଛି, ମୁଁ ତାଙ୍କୁ କହିଲି 9ଟା ବେଳକୁ ଯିବି।
ତମର ସେଠି କୋଉଠି ମିଟିଂ ହବ ନା?
ହଁ, ମୋର। ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି। ଏଇଟା ହେଉଛି ଅଗଷ୍ଟ 15ର ଭିଡ଼ିଓ। ମୁଁ ଅଗଷ୍ଟ 15 ଦିନ ଭିଡ଼ିଓ ଛାଡ଼ି ପାରିନଥିଲି, କାରଣ ବହୁତ ସାରା କାମ ଥିଲା। ଆଜି ସେ ଭିଡ଼ିଓଟା ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ଆଣୁଛି। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଏ ହେଉଛି ଆମ ସ୍କୁଲ। ସ୍କୁଲରୁ କିଛି ବାଟ ପରେ ଗୋଟେ ଆମର କମିଟି ମେମ୍ବର ଅଛନ୍ତି। ସେ ଆମ ସ୍କୁଲର ପ୍ରତି ପିଲାମାନଙ୍କୁ ଡାକିଥିଲେ, କହିଥିଲେ ଆମର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଛୁଆମାନେ ଯିବେ। ଛୁଆମାନେ ବି ବହୁତ ଉତ୍ସାହିତ ହୋଇ ସେ ଜାଗାକୁ ଯାଇଥିଲେ ଆଉ ଜାତୀୟ ସଙ୍ଗୀତ ଗାନ କରିଥିଲେ ଆଉ ଦେଶାତ୍ମକ କିଛି ଗୀତ ଗାଇଥିଲେ, ସ୍ଲୋଗାନ ଦେଇଥିଲେ ଆଉ ପତାକା ଉତ୍ତୋଳନ କରି ସେ ଦେଶ ପାଇଁ କରିଯାଇଥିବା ଆମର ମହାତ୍ମ୍ୟମାନଙ୍କର କିଛି ଭାଷଣ ଦେଇଥିଲେ, ତାଙ୍କ ବିଷୟରେ କିଛି କହିଥିଲେ। ଆଉ ସେମାନଙ୍କ ମଧ୍ୟରୁ କୁନି କୁନି ପିଲାମାନେ ବି ମଧ୍ୟ କେତେଜଣ ଗାନ୍ଧୀ, କେତେଜଣ ରାଣୀ ଲକ୍ଷ୍ମୀବାଇ ଆଉ କେତେଜଣ ଭାରତ ମାତା, ସୁଭାଷ ବୋଷ, ଏମିତି ଅନେକ କିଛି ହେଇଥିଲେ। ତାଙ୍କ ଦେଖନ୍ତୁ, ଇଏ ହେଉଛନ୍ତି ସେଇ କୁନି କୁନି ପିଲା, ଭାରତ ମାତା ଆଉ ଝାନ୍ସୀ ରାଣୀ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଆଉ ରାଣୀ ଲକ୍ଷ୍ମୀବାଇ, ଭାରତ ମାତା, ଅନେକ କୁନି କୁନି ପିଲା ହେଇଛନ୍ତି ଭାରତ ମାତା ପାଇଁ। ଆଜି ବହୁତ ବଡ଼ ଦିନ, ଦେଶ ସ୍ୱାଧୀନ ହୋଇଥିଲା। ଆମେ ସ୍ୱାଧୀନ ଦେଶର ଆଜି ସ୍ୱାଧୀନ ପ୍ରଜାପତି ଭାବରେ ଉଡ଼ି ବୁଲୁଛେ। ସେତିକି ଆମର ସ୍ୱାଧୀନ ନଥିଲା ଯେତେବେଳେ ଇଂରେଜମାନେ 200 ବର୍ଷ ଧରି ଆମ ଦେଶକୁ ଅକ୍ତିଆର କରି ରଖିଥିଲେ, ଆମ ଦେଶକୁ ଶାସନ କରୁଥିଲେ। ଆଜି ହେଉଛି ସେ ସୁନ୍ଦର ମୁହୂର୍ତ୍ତ ଆଉ ପବିତ୍ର ଦିନ। ପତାକା ଉତ୍ତୋଳନ କରି ଆଉ ଆମ ଦେଶ ସ୍ୱାଧୀନ ହୋଇଥିବାର ଯେଉଁ ଝଣ୍ଡା ଉଡ଼େଇଥିଲେ, ଭାରତର ଯେଉଁ ଆମର ଫ୍ଲାଗ ବା ପତାକା ଉଡ଼େଇଥିଲେ ଆଉ ସମସ୍ତେ ସାଲୁଟ୍ ମାରି
ପିଲାମାନଙ୍କ କଣ୍ଠରୁ ବର୍ତ୍ତମାନ ଆଜିର 79ତମ ସ୍ୱାଧୀନତା ଦିବସ ବିଷୟରେ କିଛି ରଖିବେ ରୁଦ୍ର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ମହାନ ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରାଉଛି। ଆଜି ହେଉଛି ଅଗଷ୍ଟ ମାସ
କିଛି ନାହିଁ, ସିଆଡ଼େ କ'ଣ ହଉଛି ସିଆଡ଼େ ନ ଦେଖି ଚକୋଲେଟ୍।
ଏହି ଦିନରେ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ଆମ ଦେଶକୁ ଶାସନ କରିଥିଲେ। କିନ୍ତୁ ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜୀ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ହେଲା। କିନ୍ତୁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଆମେ ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବା ଓ ଆମେ ଏହି କ୍ଷଣରେ ଶପଥ ନେବା ଯେ ଆମେ ଆମ ଦେଶକୁ ମହାନ କରି ଗଢ଼ିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଇନକଲାବ।
ଧନ୍ୟବାଦ ରୁଦ୍ର। ବର୍ତ୍ତମାନ ଅଂଶୁମାନ ବର୍ତ୍ତମାନ ତୃତୀୟ ଶ୍ରେଣୀର ଛାତ୍ର। ସେ ବର୍ତ୍ତମାନ ସେ ତାଙ୍କର ଧାରା ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋ ସହପାଠୀମାନେ, ପ୍ରଥମେ ଅଗଷ୍ଟ 15 ତାରିଖ ଆମ ସମସ୍ତ ପାଇଁ ଏକ ଖୁସିର ଦିନ। 1947 ମସିହା ଅଗଷ୍ଟ 15 ଆଜି।
ସମସ୍ତ ସେୟାର ହୋଲ୍ଡର 100ଟା ସେୟାର ଅଧିକାରୀ ସମସ୍ତେ 1000 ଟଙ୍କା ଲେଖାଏଁ କଣ୍ଟ୍ରିବ୍ୟୁଟ୍ କରିକି ତାର ସେୟାର ହୋଲ୍ଡର ରହିଛନ୍ତି। ଆଉ ଆମର ଯାହା ବି କୃଷି କାର୍ଯ୍ୟ ହେଉଛି, ସେମାନେ କେମିତି ତା ଦେହରେ ସପୋର୍ଟ କରିପାରିବେ।
ଫାଇନାଲି ପତାକା ଉତ୍ତୋଳନ ସରିଯାଇଥିଲା ଆଉ ମୁଁ ବାହାରି ଆସିଥିଲି ଅଫିସକି। ଜଲ୍ଦି ଜଲ୍ଦି ବାହାରି ଆସିଥିଲି, ଗୋଟେ 2 ମିନିଟ୍ରେ ଆସିକି ପହଞ୍ଚିଗଲି ପତାକା ଉତ୍ତୋଳନ ଥିବା। ଆମ ତ ମ୍ୟାଡ଼ାମ୍ କହିଲେ, ଯାହା ହଉ ତୁମେ ପୁରା ଠିକ୍ ଟାଇମ୍ରେ ଆସିଛ, ପରଫେକ୍ଟ ଟାଇମ୍ରେ। ତାପରେ ପତାକା ଉତ୍ତୋଳନ କରାଗଲା। ତାପରେ ଗୋଟେ ଛୋଟିଆ ମିଟିଂ କରାଯାଇଥିଲା। ଆମର ମୁଖ୍ୟ ଅତିଥି ଯିଏ ଆସିଥିଲେ ବ୍ଲକରୁ, ସେ ଆମକୁ କିଛି କହିଥିଲେ ଆମ ଅଫିସ ବିଷୟରେ। ସେଇଟା ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା।
ପରବର୍ତ୍ତୀ ସମୟରେ ଯୋଉ 10 ଟଙ୍କାର ସେୟାର, 100ଟା ସେୟାର 1000 ଟଙ୍କାରେ କିଣିଛନ୍ତି। ଯଦି କମ୍ପାନୀ ବହୁତ ପ୍ରଫିଟ୍ କଲା, ଆଉ କିଏ ସେୟାର ହୋଲ୍ଡର ଚାହିଁଲେ କମ୍ପାନୀ ପାଖରେ ଡିସ୍କ୍ରିସନ ଥିବ ଯେ ମୁଁ 10 ଟଙ୍କିଆ ସେୟାରଟା 100 ଟଙ୍କାରେ ଦେଇପାରିବି। ଆମେ ଯୋଉ ସେୟାର ମାର୍କେଟ ଦେଖୁଛେ, ସେୟାର ମାର୍କେଟରେ ବହୁତ ଗଡ଼ବଡ଼ ହୁଏ। ତେଣୁକରି ମୁଁ କାହାକୁ ଆଡଭାଇସ୍ କରିବିନି ନ ଜାଣିକି ସେୟାର ମାର୍କେଟରେ ଯାଅ। କିନ୍ତୁ ସେୟାର ମାର୍କେଟର ବେସିକ୍ ପ୍ରିନ୍ସିପଲ ହେଉଛି ଏଇଆ, ପ୍ରଫିଟ୍ ଯୋଉ କମ୍ପାନୀ କଲା, ତାର 10 ଟଙ୍କାର ଯୋଉ ସେୟାର ଥିଲା ଓରିଜିନାଲ ପ୍ରାଇସ୍, ସେ 10ରୁ 10,000 ବି ହେଇପାରିବ। ସେଇଥିରେ ହିଁ ଲୋକମାନେ ପ୍ରଫିଟ୍ କରନ୍ତି। କିନ୍ତୁ ତା ଦେହରେ ବହୁତ ଖରାପ ଲୋକ ପଶି ତାକୁ ମ୍ୟାନିପୁଲେଟ୍ କରି ସବୁବେଳେ ସେୟାର ମାର୍କେଟରେ କ'ଣ ନା କ'ଣ ସମସ୍ୟା ହେଉଥାଏ। କିନ୍ତୁ ଆମର ଏଠି ଉଦ୍ଦେଶ୍ୟ ଥିଲା ଯେ ଆମେ ଏଫପିଓଟି କରିବୁ। ଏଟା ଗୋଟେ କମ୍ପାନୀ, ଏହାର ଶରତ କର ଅନିମା କର ଫାଉଣ୍ଡେସନ ଏହାର ମାଲିକ ନୁହେଁ କି ସଲିଡାରିଟି ବି ମାଲିକ ନୁହେଁ, ସେମାନେ ହିଁ ମାଲିକ। ଆମେ ଖାଲି ସାହାଯ୍ୟ କଲୁ କମ୍ପାନୀଟା ଗଠନ କରିବାରେ, ତାର ରେଜିଷ୍ଟ୍ରେସନ କରିବାରେ, ବ୍ୟାଙ୍କ ଆକାଉଣ୍ଟ କରିବାରେ, ଏତିକି ସାହାଯ୍ୟ କଲୁ। ସେମାନେ ପରିଶ୍ରମ କରିବେ। ସେମାନେ ଛତୁ, ଧାନ, କ୍ଷୀର, ଘିଅ, ଯାହା ଖାଲି ଗୋପାଳନ କରି କ୍ଷୀର ବିକିଲେ ଯେତେ ପ୍ରଫିଟ୍ ନାହିଁ, ସେଇ କ୍ଷୀରକୁ ଯଦି ଏମାନେ ଚେଷ୍ଟା କରିକି ଘିଅ କରି ବିକିପାରିବେ, ବହୁତ ଅଧିକା ପଇସା କମେଇବେ। ତେଣୁକରି ସେ
ଫାଇନାଲି ଅଗଷ୍ଟ 15ର ସବୁ କାର୍ଯ୍ୟକ୍ରମ ସରିଗଲା। ସବୁ ସରିଲା ପରେ ପେଟ ପୂଜା କଲି। ପେଟ ପୂଜା କରି ଆସିଲା ବେଳେ ବହୁତ ଜୋର ବର୍ଷା ହେଉଥିଲା। ଗଲାବେଳେ ବି ବର୍ଷା ହେଲା, ଆସିଲା ବେଳେ ବି ବର୍ଷା ହେଲା। ତିନ୍ତି ତିନ୍ତି ଆସିବାକୁ ପଡ଼ିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ବି ମୋଟେ ଭୁଲିବେନି।